ଜୟ ଜଗନ୍ନାଥ। Welcome କରୁଛି ଆପଣମାନଙ୍କୁ ଲିପି ଅଭି ଓଡ଼ିଆ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ଆମେ ବି ବହୁତ ଭଲରେ ଅଛୁ। ଆଉ ଫାର୍ଷ୍ଟ ମୁଁ ୱିଶ୍ କରିଦେଉଛି, ଆଜି ହେଉଛି ଅକ୍ଷୟ ତୃତୀୟା, ତ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଆପଣମାନଙ୍କ ଦିନଟି ବହୁତ ଭଲରେ ଯାଉ। ଆଉ ମୁଁ ଗାଧେଇକି ଠାକୁର ପୂଜା ସରିଗଲାଣି ମୋର। ତ ଏବେ ହେଲାଣି 10:30 ଟାଇମ୍। ଆଉ ଏଇଠି ମେରୁଲ ତାର ଗନ୍ ଧରିକି ବସିଛି। ତ ମେରୁଲ ଗାଧେଇନି, ତାକୁ ଗାଧେଇ ଦେବି। ମୁଁ କହିଲି ଆଉ ଟିକେ ଯାଉ, କାହିଁକି ବର୍ଷା କାଲି ରାତି ମାନେ ସନ୍ଧ୍ୟାବେଳେ, ଦିନବେଳା ତ ବହୁତ ଜୋର ପବନ ବର୍ଷା ହେଲା। ତାପରେ ପୁଣି ସନ୍ଧ୍ୟାବେଳେ ବି କାଲି ବହୁତ ଜୋର ପବନ, ବହୁତ ଜୋର। ଆଉ କୁଆଡ଼େ ହେଇଛି ମୁଁ ଜାଣିନି, ଆମ ଘର ଆଡ଼େ ହଁ, ମାନେ ଫୁଲବାଣୀ ଆଡ଼େ ହେଇଛି ମୁଁ ଜାଣିଛି, ଆମରି ଗାଁରେ ହେଇଛି, ମାନେ ଫୁଲବାଣୀ ପାଖରେ ନୂଆ ଗାଁ କହିକି ଗୋଟେ ଅଛି, ବାଲିଗୁଡ଼ା ନୂଆ ଗାଁ। ତ ସେଇଠି ମାନେ ମୁଁ ଘର ସହିତ କଥା ହେଉଥିଲି, ତ ମୁଁ ଅପାକୁ କହିଲି କି ଏଇଠି ପବନ ବର୍ଷା ପ୍ରବଳ ହେଉଛି। ତାପରେ ଜଷ୍ଟ ସାଙ୍ଗେ ସାଙ୍ଗେ ହିଁ ସେପଟେ ବି ଆରମ୍ଭ ହୋଇଯାଇଛି। ବହୁତ ଜୋର ହେଇଛି ପବନ, ଏତେ ଜୋର ହେଇଛି ଯେ ମୋର ଝରକାରେ ସବୁ ଡଷ୍ଟ ସବୁ ଲାଖିଯାଇଛି, ଏତେ ପବନ ହେଇଛି। ଆଉ ହେଲା ମେରୁଲ ଏଇଠି ବସିଛି। ମେରୁଲ, ହାଏ କରିଦିଅ। Good morning.
Good morning.
Very good. ତ ଆଉ ହଜବେଣ୍ଡଙ୍କର ଆଜି ନାଇଟ୍ ଡ୍ୟୁଟି ଅଛି, ତ ସିଏ ବି ଅଛନ୍ତି, କିନ୍ତୁ ଯାଇଛନ୍ତି ଗୋଟେ ଜାଗାକୁ। ତ ତାଙ୍କ ଗଲେଣି, ବହୁତ ଟାଇମ୍ ହେଲାଣି। ତ ଆକ୍ଚୁଆଲି ଆପଣମାନେ ଜାଣିଥିବେ ନା, ଯେଉଁ ଖଜୁରୀ ରସ ପିଅନ୍ତି, ତ ସେଇଟା ସକାଳୁ ପିଇଲେ କିଛି ନାହିଁ, ପ୍ରୋବ୍ଲେମ୍ କିଛି ନାହିଁ। ସକାଳୁ ପିଇଲେ ପେଟ ଥଣ୍ଡା ହୁଏ କୁହନ୍ତି। ଆମେ ବି ପିଲାବେଳେ ପିଇଥିଲୁ, ବହୁତ ପିଇଛୁ, କାହିଁକି ଆମ ବଡ଼ ଭାଇନା ନେଇ ଆସନ୍ତି, ତ ଆମେ ପିଇଛୁ ବହୁତ। ସେଇଟା କିଛି ବି ଅସୁବିଧା ନାହିଁ, ଖରାପ ଜିନିଷ ନୁହଁ, କିନ୍ତୁ ସକାଳୁ ପିଇବା ଦରକାର। ସେଇଟା ସକାଳୁ ପିଇଲେ ପେଟ ଥଣ୍ଡା ରୁହେ। ଆଉ ଯେଉଁ ଗୋଟେ ଆଡ଼ିକି ମାନେ ଖରାବେଳ 12ଟା 1ରେ ପିଅନ୍ତି, ତ ସେଇଟା ମାନେ ନିଶା ଟିକେ ହେଇଯାଏ ବୋଲି କୁହନ୍ତି। ମୁଁ ତ ଜାଣିନି ଠିକ୍ରେ, କିନ୍ତୁ କୁହନ୍ତି ନିଶା ହେଇଯାଏ ବୋଲି। ତ ତାଙ୍କ ସାଙ୍ଗଟା ଡାକିଥିଲା, ଯେହେତୁ ସେ ଯାଇଛନ୍ତି। ଆଉ ପରିବା କିଛି ନେଇ ଆସିଛନ୍ତି ଆଜି, ଅଳ୍ପ ପରିବା ଆଣିଛନ୍ତି, କାହିଁକି ମଙ୍ଗଳବାର ଅଫ୍ ରହୁଛି ହଜବେଣ୍ଡଙ୍କର। ଆଉ ହେଲା ମୁଁ କହିଲି ଡାଲମା ଟିକେ ବନେଇବା, ତ କିଛି କିଛି ନେଇ ଆସିଛନ୍ତି, ଶାଗ ଟିକେ ନେଇ ଆସିଛନ୍ତି। ଆଜି ପୁରା ଭେଜ୍ ବାଲା ଖାଇବା ହେବ। ପିଆଜ ରସୁଣ ଖାଇବୁ, କିନ୍ତୁ ନନଭେଜ୍ ଖାଇବୁନି, ଆଜି ଅକ୍ଷୟ ତୃତୀୟା। ତ ମୁଁ ଜାଣିନଥିଲି, କିନ୍ତୁ ମୋତେ ମନା କରିଛନ୍ତି ଭାଉଜ, ତ ମୁଁ ଖାଇବିନି। ଆଉ ଆଜି ଟୋଟାଲି ହିଁ ଘରେ କରିବିନି। କରିବିନି କେମିତି, ମେରୁଲକୁ ଦେବି ଟିକେ ଯାହା ବି ହେଲେ, ତ କରିବାକୁ ପଡ଼ିବ। ଆଉ ଆଜି ଅକ୍ଷୟ ତୃତୀୟାରେ ସମସ୍ତେ କ'ଣ କ'ଣ କିଣୁଥିବେ, ନିହାତି ସୁନା ଗହଣା ଆଜି କିଣନ୍ତି। ଆଉ ତ ଚାଲନ୍ତୁ ଦେଖିବା, ଭାତ ବସେଇ ଦେଇଛି, ଭାତ ବି ହେଇଯିବ, ଭାତ ବସେଇ ଦେଇଛି। ଆଉ ହେଲା ମୁଣ୍ଡ ଟିକେ ଆଜି ଧୋଇଲି, ମାନେ ଏତେ ଅଏଲି ହେଇଯାଇଥିଲା, ଚିପଚିପା ପୁରା ହେଇଯାଇଥିଲା ମୁଣ୍ଡ। ଏଇ ଯେଉଁ ଝାଳ, ଗରମ ଯେଉଁ ପ୍ରକାର ହେଉଛି, ତ ଝାଳକୁ ମାନେ ମୁଣ୍ଡ ପୁରା ଚିପଚିପା ଅଠା ହେଇଯାଇଥିଲା। ଆଜି ଫାଇନାଲି ସଫା କଲି। ମୋ ଝିଅ ମୋତେ କହୁଛି, "ମମି, ତମେ ମୁଣ୍ଡ ସଫା କଲ?" ମୁଁ କହିଲି, ତମେ ସିନା କାନ୍ଦୁଛ। ମେରୁଲ, କାନ୍ଦୁଛ ନା ମୁଣ୍ଡ ସଫା କଲେ? କେମିତି କାନ୍ଦୁଛ?
Mummy, papa.
କେମିତି କେମିତି ଭଲରେ?
Mummy, papa.
ଏମିତି କାନ୍ଦୁଛ? ମମି ପାପା କହିକି କାନ୍ଦୁଛି। ବହୁତ କାନ୍ଦେ, ମାନେ ମୁଣ୍ଡ ସଫା ହେଲା ମାନେ କାନ୍ଦୁଛି ବହୁତ, ସାବୁନ ଲଗା ହେଲା ମାନେ କାନ୍ଦିବ ବହୁତ ନା। ଆଉ ମେରୁଲର ତ ସ୍କୁଲ ଛୁଟି ହେଇଯାଇଛି, ଘରେ ସେ ଅଛି। ତାର ବି ପାଠ ସବୁ ମାନେ ଦେଇଛନ୍ତି ଆଜି, ଯାହା ବି ହେଲେ ସେଗୁଡ଼ାକ ସବୁ ଟିକେ ଟିକେ ଶିଖେଇବାର ଅଛି। ଶିଖୁଛି, କିନ୍ତୁ ଆହୁରି ସେଗୁଡ଼ାକ ସବୁ ଦେଇଛନ୍ତି, ବହୁତ ଦେଇଛନ୍ତି। ଏତେ ଛୋଟ ପିଲାଟା କେମିତି ଏତେ ଶିଖିବ? ତ ସବୁ ଦେଇଛନ୍ତି, ଆଜି ତାକୁ ଆରମ୍ଭ କରିବା ସବୁ ନା କ'ଣ? ପାଠ ପଢ଼ିବ? ପାଠ ପଢ଼ିକି କ'ଣ ହବ? ଏପଟେ ଦେଖିକି କୁହ, ବଡ଼ ହେଲେ କ'ଣ ହବ?
ପୋଲିସ।
ପୋଲିସ ହବ। ଏବେ ଆଉ ଗୋଟେ କହୁଥିଲ, ଆଉ କ'ଣ ହବ?
ପୋଲିସ।
ଆଉ?
ପାଠ।
ଡକ୍ଟର ହବ କହିଲ ଯେ।
ପୋଲିସ।
ଡକ୍ଟର ହବନି? କାହିଁକି?
ପୋଲିସ।
ଡକ୍ଟର କାହିଁକି ହବନି କୁହ?
ପୋଲିସ।
ପୋଲିସ ହବ? ପୋଲିସ ହେଇକି କ'ଣ କରିବ?
ଗନ୍ ଫୁଟେଇବି।
କେମିତି ଫୁଟେଇବ? କାହାକୁ?
ମମ୍ମି କି ପାପାକୁ।
କ'ଣ ପାପାକୁ ମମିକି? ପୋଲିସ ହେଇକି ଢିସୁମ ଢିସୁମ କରିଦେବ ପାପାକୁ ମମିକି? ଏ ଭଗବାନ, ଇଏ ଆମର କି ପ୍ରକାର ପୋଲିସ? ହଁ, ଇଏ ଆମର କି ପ୍ରକାର ପୋଲିସ ବା? ଏ ଘର ଲୋକଙ୍କୁ ଗନ୍ ଫୁଟେଇ ଦେବ କହୁଛି। ହେଲେ ଆମକୁ ଗନ୍ ଫୁଟେଇ ଦେବ, ଆମେ ମରିଯିବୁ, ମରିଯିବୁ।
ଆଉ ତମେ କାହା ପାଖରେ ରହିବ?
ପାପା ପାଖରେ।
ଆମକୁ ପା ଗନ୍ ଫୁଟେଇ ଦବ। ଦୁଷ୍ଟଟା, ଧନ୍ୟଟା ଏଇଟା। ଆଉ ତ ଚାଲନ୍ତୁ, ଭାତ ହେଇଯାଇଥିବଣି, ତ ଭାତ ଗାଳିଦେବି। ଆଉ ଡାଲମା ପାଇଁ ଟିକେ କାଟି ନେବା, ଶାଗ ଭଜା ହେବ, ଆଉ ଆମ୍ବ ଚଟଣି କରିବି। ଆମ୍ବ ଚଟଣି ଆପଣମାନଙ୍କୁ ଦେଖେଇବି ମୁଁ କେମିତି କ'ଣ କରୁଛି ଆମ୍ବ ଚଟଣି। ସାଙ୍ଗମାନେ, ଆମ୍ବ ଚଟଣି ବନେଇବି। ତ ଦେଖନ୍ତୁ, ଆମ୍ବ ନେଇ ଆସିଛନ୍ତି, କେତେ ବଡ଼ ବଡ଼ ଆମ୍ବ ହେଇଛି। ଆଉ କିଲେ ହେବ କ'ଣ ନେଇ ଆସିଛନ୍ତି ବୋଧେ। ଦେଖନ୍ତୁ କେତେ ବଡ଼ ବଡ଼ ଆମ୍ବ। ତ ଚଟଣି ବନେଇବି ମୁଁ, ଆଉ ଚଟଣି କେମିତି କ'ଣ ବନେଇବି ତ ଚାଲନ୍ତୁ ଦେଖିବା। ବହୁତ ଟେଷ୍ଟି ଲାଗେ ଏଇ ଚଟଣିଟା। ତ ଚାଲନ୍ତୁ ତାହେଲେ ଦେଖିବା ଆଉ କେମିତି କ'ଣ ବନଉଛୁ।
ଆମ୍ବ କୋଉଟା?
ଏଇଟା ଆମ୍ବ।
ଭଜାଟା।
ଫାଷ୍ଟ ଏଇଟାକୁ ଚୋପା ପୁରା ଚାଞ୍ଚି ନେବେ। ଦେଖନ୍ତୁ, ଆମ୍ବ ଚାଞ୍ଚି ଦେଲି ପୁରା। ତାପରେ ଏଇଟାକୁ ଆମେ କାଟିବା ଏବେ। ଦେଖନ୍ତୁ, ଏଇଭଳିଆ କାଟିବା। ଦେଖନ୍ତୁ, ଏମିତି କାଟି ନେଲେ ଚୁନା ଚୁନା କରିକି। ଆଉ ଏଇଟାକୁ ଆମେ ଏବେ ଧୋଇବା, ଭଲରେ ଧୋଇବା, କାହିଁକି ଧୋଇକି କଟା ହେଇନି ଯେହେତୁ, ଆମେ ଏବେ ଧୋଇଦେବା। ସାଙ୍ଗମାନେ ଦେଖନ୍ତୁ, ଆମ୍ବ ଚଟଣି ବନେଇବି, ତ ସେଇଥିଲାଗି ମୁଁ ଗୋଟେ କଡ଼େଇ ବି ଗରମ କରିନେଇଛି। ଆଉ ଶୁଖିଲା ଲଙ୍କା 3ଟା ନେଇଛି, ଆଉ ଟିକେ ପାନମଧୁରୀ ପକାଇଦେବା। ତ ଏଇଟାକୁ ଆମେ ଭାଜି ନେବା। ଗୋଟେ ଗ୍ରାଇଣ୍ଡର ଜାର୍ରେ ମୁଁ ଆମ୍ବକୁ ନେଇଯାଉଛି, ଯେହେତୁ ଗ୍ରାଇଣ୍ଡିଙ୍ଗ କରିବି ଏଇଟା। ଆମ୍ବ ନେଇଯାଉଛି। ଆଉ ଆମେ ଯେଉଁ ଏଇଠି ପାନମଧୁରୀ ଆଉ ଲଙ୍କାକୁ ଭାଜିକି ରଖା ହେଇଥିଲା, ତ ଏଇଟାକୁ ବି ପକାଇ ଦେଉଛି। ତା ବାସ୍ନା ଆଉ ଫ୍ଲେଭରଟା ବହୁତ ଟେଷ୍ଟି। ତାପରେ ଏଇଥିରେ ମୁଁ ଚିନି ଦେଇ ଦେଉଛି। ତାପରେ ଆମେ ଟେଷ୍ଟ ଅନୁସାରେ ଲୁଣ ଟିକେ ଦେଇଦେବା। ତ ଏତିକିକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା ଭଲ ଭାବରେ। ସାଙ୍ଗମାନେ ଦେଖନ୍ତୁ, ମୁଁ ଆମ୍ବ ଗ୍ରାଇଣ୍ଡିଙ୍ଗ କରିନେଇଛି, ଆମ୍ବ ଚଟଣି ବନେଇ ଦେଇଛି। ଆମ୍ବ ଚଟଣି ଆମର ବନେଇକି ରେଡ଼ି। ଆଉ ଏଇଟା ଭାତରେ ଖାଇବେ ନା, ବହୁତ ଟେଷ୍ଟି ଲାଗେ। ଏଇଟା ମୋ ମାମାଠୁ ଶିଖିଛି ମୁଁ। ମୋ ମାମା ସବୁବେଳେ ଏମିତି କରିଦିଏ ଆମ୍ବକୁ, ବହୁତ ବଢ଼ିଆ ଲାଗେ। ଖାଲି ସେମିତି କରିକି ଖାଆନ୍ତି, ବଟ୍ ଚିନି ଟିକେ ପକାଇଲେ ତା ଟେଷ୍ଟଟା ଆଉ ଟିକେ ଭଲ ଲାଗେ। ମୋତେ ଖାଲି ସେମିତି ଖଟା ଖଟା ଲାଗିଲେ ଭଲ ଲାଗେନି, ଆଉ ଏମିତି ଟିକେ ଚିନି ପକାଇଦେଲେ ବହୁତ ବଢ଼ିଆ ଲାଗେ।
ସାଙ୍ଗମାନେ ଦେଖନ୍ତୁ, ଏଇଠି ଆମର ଡାଲମା ବନିକି ପୁରା ରେଡ଼ି ହେଇଯାଇଛି। ଆମ୍ବ ଖଟା ବି ବନିକି ରେଡ଼ି, ଡାଲମା ବି ବନିକି ରେଡ଼ି।
ସାଙ୍ଗମାନେ ଦେଖନ୍ତୁ, ଆଜି ଆମର ଅକ୍ଷୟ ତୃତୀୟାର ଲଞ୍ଚ। ତ ଭାତ ଆଉ ଶାଗ, ଡାଲମା, ଏଇଟା ଦେଖନ୍ତୁ ଆମ୍ବ ଚଟଣି, ଆଉ ଏଇଟା ଆଳୁ ଭର୍ତ୍ତା। ତ ଆଜି ହେଉଛି ଏତିକି, ପୁରା ସାଧା ସାଧା ବାଲା ଲଞ୍ଚ। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ଆଜିର ଖାଇବାଟା। ମାନେ ଦେଖନ୍ତୁ, ଗୋଟେ ଇଚ୍ଛା ହେଲା ଆଇସ୍କ୍ରିମ୍ ବନେଇବାକୁ। ମୋ ଝିଅକୁ ଟିକେ ଆଇସ୍କ୍ରିମ୍ ବନେଇକି ଦେବି। ଆଉ ମୁଁ ଭାବିଲି ବନେଇବି। ତ ପିଲାବେଳେ ମୁଁ ଯେମିତି ବନାଏ, ଆମେ ଛୋଟ ହେଇଥିଲେ ଯେଉଁ ଭଳିଆ ବନଉଥିଲେ, ସେଇଭଳିଆ ମୁଁ ବନେଇବି। ଆଉ ଏଇଠି ଦେଖନ୍ତୁ, ଉଷୁମ ପାଣି ଟିକେ ନେଇଯାଇଛି, ଆଉ ସିମେଇ ଟିକେ ଭିଜେଇକି ଏଇଠି ରଖିଦେଇଛି, ଆଉ ହେଲା ବିସ୍କୁଟ, ତାପରେ ହେଲା ନଡ଼ିଆ କୋରା। ଆଉ ମୁଁ ଆଜି ଅମୁଲରେ ବନେଇବି, ଅମୁଲ କ୍ଷୀରରେ। ତ ସେଇଥିଲାଗି ତ ଭାବିନେଲି କି ଏଇଟା ଉଷୁମ ଟିକେ କରିଦେଲେ ଅମୁଲଟା ଭଲରେ ଗୋଳି ହେଇଯିବ। ଆଉ ଚିନି ବି ନେଇଛି।
ତ ଚାଲନ୍ତୁ, କେମିତି କ'ଣ କରୁଛି ଦେଖିବା। ଚାଲନ୍ତୁ, ଫାଷ୍ଟ ଆମେ ଚିନି ଦେଇଦେବା ଏଥିରେ, ମିଠା ଟିକେ ହେବ ଯେମିତି। ଚିନି ଦେଇଦେଲି। ଏବେ ଅମୁଲ ଗୋଳି ନେବା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଥିରେ ସବୁ ଜାଗାରେ ରଖିଦେଉଛି। ତ ଏମିତି ଛୋଟ ଛୋଟ, ଏମିତି ଛୋଟ ଗ୍ଲାସ୍ ଥିଲେ ବହୁତ ବଢ଼ିଆ ହେଇଥାନ୍ତା। ଛୋଟ ଗ୍ଲାସ୍ ନାହିଁ ମୋ ପାଖରେ, ଗୋଟେ ଏଇଟା ଆଉ ଗୋଟେ ହେଉଛି ଏଇଟା। ତ ବାକି ଆଉ ସବୁ ବଡ଼ଥିରେ କରିଦେବି। ଏବେ ଆମେ ସବୁ ଅଧା ଅଧା ନେଇଯିବା ସବୁଥିରେ। ତାପରେ ଆମେ ଏବେ ସବୁଥିରେ ସିମେଇ ଟିକେ ଟିକେ ପକାଇଦେବା। ଆଉ ବିସ୍କୁଟ ଟିକେ ଖଣ୍ଡ ଖଣ୍ଡ କରିକି ପକାଇଦେବା। ଏବେ ଆମେ ନଡ଼ିଆ ପକାଇଦେବା। ଏବେ ଏଇଥିରେ ମୁଁ କାଠି ତ ମୋ ପାଖରେ ନଥିଲା, ତ ମୁଁ ଆମ୍ବ କାଠିକି ଦେଇଦେଉଛି। ଆମେ ପିଲାବେଳେ ଏମିତି କରୁଥିଲୁ, ତ ଆମ୍ବ କାଠିକି ଦେଇଦେଉଛି, ଦେଖନ୍ତୁ।
ସାଙ୍ଗମାନେ ଦେଖନ୍ତୁ, ଏ ଆଇସ୍କ୍ରିମ୍ ବନେଇକିନା ପୁରା ପିଲାଦିନର ମାନେ କଥା ମନେ ପଡ଼ିଗଲା। ଆଉ ଆମେ ଘରେ ବି ଏମିତି ବନଉଥିଲୁ। ଆଉ ହେଲା ତାପରେ ଏଇଟାକୁ ବନେଇକିନା ଫ୍ରିଜ୍ରେ ଆମେ ରଖିଦେଲେ 2-3 ଘଣ୍ଟା ପାଇଁ।
ସାଙ୍ଗମାନେ, ଆମର ଲଞ୍ଚ ସରିଗଲା। ଆଉ ହେଲା ଆପଣମାନଙ୍କୁ କହିଥିଲି ହଜବେଣ୍ଡ ଯାଇଛନ୍ତି ସେ ଖଜୁରୀ ତାଡ଼ି ଆଣିବାକୁ, କିନ୍ତୁ ଆଜି ମିଳିଲାନି। ତ କ'ଣ ଏବେ ମିଳିଲାନି? କ'ଣ ପାଇଁ ମିଳିଲାନି? ଏବେ ବନେଇନି ଏଇ ସିଜନରେ? ଓହୋ, ଏଇ ସିଜନରେ ପୁଣି ମାନେ ମିଳେନି। ଆଉ ପଳେଇ ଆସିଲେ ସେଇଠୁ ଫେରିକିନା, ତ ଆସିକି ଖାଇକି ଏଇଠି ଗଡ଼ୁଛନ୍ତି, ଶୋଉଛନ୍ତି ଏଇଠି ଦେଖନ୍ତୁ। ଆଉ ମେରୁଲ ଏଇଠି ଦୁଷ୍ଟ ହେଉଛି ଶୋଇକି। ଆଉ ମୁଁ ବି ଏବେ ଖାଇଲି, ଜଷ୍ଟ ଖାଇଦେଲି। ଆଇସ୍କ୍ରିମ୍ ତ ଦେଖେଇଲି ଆପଣମାନଙ୍କୁ, ବସେଇ ଦେଇଛି ଫ୍ରିଜ୍ରେ। ତ ଯାହା ବି ହେଲେ ଟାଇମ୍ ଲାଗିବ ସେଇଟା ହେବା ପାଇଁ। ଆଉ ଆଜି ମେରୁଲକୁ ମୁଁ କହିଛି, ଏବେ ଯଦି ଖରାବେଳେ ସିଏ ନ ଶୁଏ ତାହେଲେ ତାକୁ ମୁଁ ବିଲକୁଲ ଆଇସ୍କ୍ରିମ୍ ଦେବିନି। ହେଲା? ହଁ, ଦେବିନି ନା। ତମେ ତ ଶୋଉନ, ମୁଁ କାହିଁ ଦେବି? ତମେ ତ ଶୋଉନ। ଦେଖନ୍ତୁ ତାକୁ, ଦେଖନ୍ତୁ, ମିଛରେ କେମିତି ଆଖି ବନ୍ଦ କରିକି ଶୋଉଛି। ମିଛ ମିଛ ଏଇଟା, ଖାଲି ମିଛ ଏଇଟା। ହାତ କୋଉଠି ଚାପି ହେଇଗଲା? ତା ହାତ ଚାପି ହେଇଗଲା କବାଟରେ। ଆଉ ନବ ତମର କେବେ ହବ ଏମିତି ଲମ୍ବା ଚୁଟି ମେରୁଲ? ଶାଗ ଖାଇକି କହିଦିଅ ସମସ୍ତଙ୍କୁ, ଶାଗ ଖାଅ ସମସ୍ତେ, ଚୁଟି ପଡ଼ିବ।
ଶାଗ ସମସ୍ତେ ଖାଅ, ମମିର ଏମିତି ଛୁଟି ପଡ଼ିବ।
ଗଡ଼ି ପଡ଼ିଲା। ନା, ଆଉ କରିବିନି, ଆଉ କରିବିନି। ସିଏ ମୋ ସାଙ୍ଗମାନେ ଦେଖନ୍ତୁ, ମୁଁ ଯେଉଁ ଆଇସ୍କ୍ରିମ୍ ବନେଇଥିଲି, ତ ସିମେଇ ଦେଖନ୍ତୁ, ଏଇଠି ସିମେଇ ଅଛି, ନଡ଼ିଆ, ବିସ୍କୁଟ ସବୁ ପକେଇକି ଆଇସ୍କ୍ରିମ୍ ବନେଇଛି। ଆଉ କେମିତି ହେଇଛି କହିବେ ଆପଣମାନେ। ଏଇଟା ଆମ ସ୍କୁଲ ଟାଇମ୍ର, ମାନେ ପିଲାବେଳର ମାନେ ଆଇସ୍କ୍ରିମ୍ ବନେଇବା ଷ୍ଟାଇଲ୍ ଏଇଟା। ପିଲାବେଳେ ଆମେ ଏମିତି ବନେଇକି ବହୁତ ସାରା ଖାଉଥିଲୁ। ତ ବଢ଼ିଆ ଦେଖାହେଉଛି। ଟେଷ୍ଟ କ'ଣ ହେଇଛି ମୁଁ ଜାଣିନି।
ଦେଖନ୍ତୁ, ରାତିରେ ଡିନର୍ ପାଇଁ ମୁଁ ଏଠି ବନେଇ ନେଇଛି ଆଳୁ ତରକାରୀ। ତ ଆପଣମାନେ ଜାଣିଥିବେ ଛୋଟ ଛୋଟ ଆଳୁ। ତ ଦେଖନ୍ତୁ କେତେ ଛୋଟ ଆଳୁ। ତ ମୁଁ ଟିକେ ଅଳ୍ପ ଟିକେ ଗ୍ରେଭି ରଖିକିନା ବନେଇ ଦେଇଛି। ଆଉ ରୁଟିରେ ଖାଇହେବ, ଭାତରେ ବି ଖାଇହେବ। ତ ମୁଁ ରୁଟି ଖାଇବି ଆଉ ହଜବେଣ୍ଡ ଭାତ ଖାଇବେ। ଏବେ ଡ୍ୟୁଟି ଯିବେ ହଜବେଣ୍ଡ, ବାହାରିବେ। ଆଉ ମୋର ରେଡ଼ି ହେଇଗଲା ଆଳୁ ତରକାରୀ, ରେଡ଼ି ହେଇଯାଇଛି। ମୋତେ ଏଇ ଆଳୁଟା ଆକ୍ଚୁଆଲି ଭାଜିଲେ ବହୁତ ଟେଷ୍ଟି ଲାଗେ। ତ ଖାଲି ପିଆଜ ଅଧିକା ପଡ଼ିଥିବ ଆଉ କଞ୍ଚା ଲଙ୍କା, ସୋରିଷ ଦେଇକିନା ଭାଜିବ, ବହୁତ ଟେଷ୍ଟି ଲାଗେ। ଛୋଟ ଦେଖନ୍ତୁ, ଛୋଟ ଆଳୁ। ତ ଏଇ ଆଳୁ ଗୁଡ଼ାକ ଦେଖନ୍ତୁ, ଏଇ ଆଳୁ, ଏଇ ଛୋଟ ଆଳୁରେ ତରକାରୀ କଲେ ବି ବଢ଼ିଆ ଲାଗେ, ଆଳୁଦମ କଲେ ବି ବଢ଼ିଆ ଲାଗେ। ବାହାରିଗଲ ଡ୍ୟୁଟି? ତମେ କ'ଣ ଜଲ୍ଦି ଯାଉଛ ଏବେ? ଗହଳି ହେଇଯାଉଛନ୍ତି ବୋଲି। 8:35 ହେଇଛି, 8:33 ନା କେତେ? ଭଲରେ ଜୋରରେ ଟିକେ କହିଦିଅ। ହଁ, ଚାଲ, ବାଏ ବାଏ।
Bye bye, good night.
ସରିଲା ପରେ ଟିକେ ବୁଲିକି ଆସୁଛୁ ସେଇଠୁ। ତ ଆଉ ଭିଡ଼ିଓଟି ଦେଖନ୍ତୁ, ଲାଇକ୍ କରିଦେବେ, ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନଙ୍କୁ ମୋର ନୋଟିଫିକେସନ୍ ପଳେଇଯିବ। ତ ଚାଲନ୍ତୁ ସାଙ୍ଗମାନେ, ରହିଲି। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ନୂଆ ଭିଡ଼ିଓ ସହିତ। ଆପଣମାନଙ୍କ ସହିତ ମୁଁ ଦେଖା ହେଉଛି। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍ କହିଦିଅ।